ନମସ୍କାର। ଆଜି ଆମେ ଅଟାର ଗୋଟେ ସୁନ୍ଦର ନୂଆ ସ୍ନାକ୍ସ ରେସିପି ନେଇକି ଆସିଛୁ। ଆପଣ ଆଗରୁ ଏମିତି ଅଟାର ଏଇ ସ୍ନାକ୍ସ ରେସିପି ବନେଇ ନଥିବେ, ତ ଏହିପରି ଭାବରେ ଆପଣ ଥରେ ୟାକୁ ଘରେ ବନାନ୍ତୁ, ଦେଖିବେ ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିବ। ୟାକୁ ଆପଣ ଖୁବ୍ କମ୍ ସମୟରେ ଆଉ ବହୁତ ସହଜରେ ଘରେ ବନେଇ ପାରିବେ। ତ ଥରେ ୟାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଏଠି ଆମେ ଗୋଟେ ବାଉଲ୍ ନେଇଛୁ ଆଉ ସେଇ ବାଉଲରେ 2 କପ୍ ଅଟା ନେବା। ଆଉ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଆଉ ଗୋଟେ ଛୋଟ ଚାମଚ ଜୁଆଣି, ଆଉ ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ, ଆଉ ସ୍ୱାଦ ଅନୁସାରେ ଲୁଣ ଏବଂ ଗୋଟେ ଚାମଚ ତେଲ, ଆଉ ଏଇଟା ଶେଷରେ କସ୍ତୁରୀ ମେଥି ପତ୍ର ପକାଇ ହାତରେ ୟାକୁ ଭଲ ଭାବରେ ପ୍ରଥମେ ମିଶାଇଦେବା। ଏଇଟା ଭଲ ଭାବରେ ମିଶିଗଲା ପରେ ଗୋଟେ ଚାମଚ ଧଳା ରାଶି, ଆପଣଙ୍କ ପାଖରେ ଧଳା ରାଶି ନଥିଲେ ଆପଣ କଳା ରାଶି ବି ଏଥିରେ ନେଇପାରିବେ, ତାକୁ ବି ଅଳ୍ପ ଏମିତି ମିଶାଇଦେବା। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ମିଶାଇ ୟାକୁ ଆମେ ଯେମିତି ଅଟା ଚକଟୁ ସେଇଭଳି ଭାବରେ ୟାକୁ ପ୍ରସ୍ତୁତ କରିବା। ଏମିତି ଅଳ୍ପ ଅଳ୍ପ ପାଣି ମିଶାଇ ୟାକୁ ଭଲ ଭାବରେ ଏମିତି ଚକଟି ଦେବା। ଦେଖନ୍ତୁ, ଏଇଭଳି ଭାବରେ ଚକଟିବେ, ଟିକେ ଏଇଟା ହାଲକା ଟାଣ ରହିବ। ଏବେ ଆମେ ୟାକୁ ଘୋଡ଼େଇକିରି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖିଦେବୁ। ଏଠି ଆମର ଘୋଡ଼େଇକି ୟାକୁ 10-15 ମିନିଟ୍ ହେଇଗଲାଣି। ଚାଲନ୍ତୁ, ୟାକୁ ଆମେ ଗୁଳା ବନେଇବା। ଆଉ ୟାର ଆମେ ବଡ଼ ବଡ଼ ସାଇଜ୍ର ଗୁଳା ବନେଇବୁ, ବେଶୀ ନାହିଁ, 3ରୁ 4ଟି ଗୁଳା ବନେଇବୁ ଆମେ ୟାକୁ। ୟାକୁ ବଡ଼ ଗୁଳା ବନେଇଲେ ଏଥିରେ ବେଶୀ ପରିମାଣର ଆମର ଏ ଅଟାର ସ୍ନାକ୍ସ ପ୍ରସ୍ତୁତ ହେବ। ତେଣୁକରି ଗୁଳାକୁ ଏମିତି ବଡ଼ ବଡ଼ ହିଁ ବନେଇବେ। ଏଠି ଆମର ଗୁଳା ବଡ଼ ବଡ଼ ଆମେ ପ୍ରସ୍ତୁତ କରିଦେଇଛୁ। ଏଥିରୁ ଆମେ ଗୋଟେ ଗୁଳା ଆମେ ହାତରେ ଉଠେଇବୁ ଆଉ ଏଠି ଅଳ୍ପ କିଛି ଅଟା ପକେଇକିରି ୟାକୁ ବେଲିବା। ୟାକୁ ବେଲିଲା ବେଳେ ରୁଟି ଭଳିଆ ବେଲିବା, କିନ୍ତୁ ଏଇଟା ଟିକେ ବଡ଼ ସାଇଜ୍ରେ ବେଲିବା। ଏମିତି ଅଟା ଟିକେ ଦେଇକି ୟାକୁ ଭଲ ଭାବରେ ବେଲିବେ। ଏଇଭଳି ଭାବରେ ଦେଖନ୍ତୁ, ବଡ଼ ସାଇଜ୍ର ବେଲିବେ। ଏବେ ଏଠି ଗୋଟେ ଗ୍ଲାସ୍ ନେବା। ଆପଣ କୌଣସି ପ୍ଲାଷ୍ଟିକ୍ ଢାଙ୍କୁଣୀରେ ମଧ୍ୟ ୟାକୁ ବନେଇ ପାରିବେ, ନହେଲେ ଛୋଟ ଷ୍ଟିଲ୍ ଗିନାରେ ୟାକୁ ବନେଇ ପାରିବେ। ଏମିତି ଗ୍ଲାସ୍ରେ ୟାକୁ ରଖିକି ଏମିତି ଦବେଇକି ପ୍ରେସ୍ କରିକିରି କାଟିଦେବା। ଏମିତି ଗୋଲ ଗୋଲ କରି ୟାକୁ ପ୍ରେସ୍ କରିକି କାଟିବେ। ଦେଖନ୍ତୁ, ବଡ଼ ସାଇଜ୍ ହୋଇଥିବାରୁ ଏଥିରେ ଆମର କେତେ ସ୍ନାକ୍ସ ବାହାରିଲା। ତେଣୁକରି ଏମିତି ବଡ଼ ସାଇଜ୍ରେ ବେଲିବେ। ଦେଖନ୍ତୁ, କାଟିଲା ପରେ ଏମିତି କେତେ ସୁନ୍ଦର ଭାବରେ ବାହାରିଲା। ଆପଣ ୟାକୁ ଛୋଟ ବଡ଼ ସାଇଜ୍ରେ ବି କାଟିକିରି ବାହାର କରିପାରିବେ। ଏଠି ଆମେ ଏଗୁଡ଼ିକୁ ବାହାର କରିଦେବୁ। ଆଉ ଏଇ ଯେଉଁ ଜିନିଷଟି ରହିଲା, ୟାକୁ ମଧ୍ୟ ଆମେ ହାତରେ ଦଳିକି ପୁଣି ଥରେ ବ୍ୟବହାର କରିବୁ। ଏଠି ଦେଖନ୍ତୁ, ଆଉ ଗୋଟେକୁ ଆମେ କାଟି ଦେଇଛୁ। ଏଇଭଳି ଭାବରେ ଗ୍ଲାସ୍ରେ କାଟିଲେ ବହୁତ ସହଜରେ ଆଉ ଆରାମରେ ଏ କଟିଯାଏ। ଦେଖନ୍ତୁ, କେତେ ସୁନ୍ଦର ଇଏ ହେଇଛି। ଏସବୁକୁ ଏବେ ଆମେ ଗୋଟେ ପ୍ଲେଟ୍ରେ ବାହାର କରିବୁ। ଏଇ ଦେଖନ୍ତୁ, ଆମେ ସବୁଗୁଡ଼ିକୁ ଆମେ ପ୍ଲେଟ୍ରେ ବାହାର କରିଦେଲୁ। ଏଠି ଆମର ତେଲ ବି ଗରମ ହେଇଗଲାଣି। ଆଉ ତେଲକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିଛୁ। ଆକୁ ହାଇ ଫ୍ଲେମ୍ରେ ଗରମ କରିବେ ନାହିଁ, ନହେଲେ ପୋଡ଼ିଯିବାର ସମ୍ଭାବନା ଅଛି। ଆଉ ୟାକୁ ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଏମିତି ଓଲଟେଇବେ। ଦୁଇ ପଟକୁ ଓଲଟ ପାଲଟ କରିକି ୟାକୁ ଛାଣିଲେ ଏ ଭଲ ଭାବରେ ଫୁଲିବ। ଏଠି ଦେଖନ୍ତୁ, ଆମର ସବୁ ଯାକ ଭଲ ଭାବରେ ଫୁଲିଗଲାଣି। ଏମିତି ହାଲକା ହାଲକା ଟିକେ ଗୋଲ୍ଡେନ୍ କଲର୍ ଯେତେବେଳେ ଦିଶିଯିବ, ଜାଣିବେ ଏଇଟା ରେଡ଼ି ହେଇଗଲା। ଏଠି ଆମର ଏଇ ବର୍ତ୍ତମାନ ରେଡ଼ି ହେଇଗଲାଣି। ତ ଏହାକୁ ଆମେ ବାହାର କରିଦେବୁ।
ଗୋଟେ ପ୍ଲେଟ୍ରେ ୟାକୁ ବାହାର କରିବା। କେତେ ସୁନ୍ଦର ୟାର କଲର୍ ହେଇଛି ଦେଖନ୍ତୁ। ସେହିପରି ଭାବରେ ବାକି ତକ ଆମର ଅଟାର ସ୍ନାକ୍ସକୁ ଆମେ ପୁଣି ଥରେ ଛାଣିବା। ୟାକୁ ତେଲରେ ପକେଇକିରି ପ୍ରଥମେ ଏମିତି ତେଲରେ ହାଲକା ହାଲକା ୟାକୁ ଦବେଇ ଦେବେ। ଏମିତି ଦବେଇ ସାରିଲା ପରେ ୟାକୁ ଓଲଟେଇକି ଛାଣିବା। ଏଠି ଦେଖନ୍ତୁ, ଆମେ ସବୁଯାକ ଅଟାର ସ୍ନାକ୍ସକୁ ଛାଣିକି ପ୍ରସ୍ତୁତ କରିଦେଇଛୁ। ଦେଖିବାକୁ ଏ କେତେ ସୁନ୍ଦର ହେଇଛି। ଆପଣ ୟାକୁ ଚଣା ତରକାରୀ, ଟମାଟୋ ଚଟଣି, ଧନିଆ ଚଟଣି ସାଙ୍ଗରେ ୟାକୁ ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟ ଲାଗେ ୟା। ଏବେ ଚାଲନ୍ତୁ, ଏଥିରୁ ଗୋଟେ ଆମେ ଭାଙ୍ଗିକି ଦେଖାଉଛୁ। ଦେଖନ୍ତୁ, ଏ ଭିତର ପର୍ଯ୍ୟନ୍ତ କେତେ ଭଲ ଭାବରେ ସିଝିଯାଇଛି। ଉପରଟା ହାଲକା ଟାଣ ଆଉ ଭିତରଟା ନରମ। ଏହିପରି ଭାବରେ ଆପଣ ବନାନ୍ତୁ, ଦେଖିବେ ନିଶ୍ଚିନ୍ତ ଭଲ ଲାଗିବ। ତ ଆଶା କରୁଛୁ ଆଜିର ଆମର ଏଇ ଅଟାର ସ୍ନାକ୍ସ ରେସିପି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରନ୍ତୁ। ଏହି ଚ୍ୟାନେଲରେ ଆପଣଙ୍କୁ ସଦାସର୍ବଦା ନୂଆ ନୂଆ ରେସିପି ଦେଖିବାକୁ ମିଳିବ। ତ ଆପଣଙ୍କ ବହୁମୂଲ୍ୟ ସମୟଟିକୁ ଦେଇ ଆମର ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ପୁଣି ଦେଖା ହେବା ଗୋଟିଏ ନୂଆ ସୁନ୍ଦର ରେସିପିରେ। ସେତେବେଳେ ପାଇଁ ବିଦାୟ ନେଉଛୁ।